ପ୍ରେମ ପାଇଁ ରାକ୍ଷସୀଠୁ ବଳିଗଲା ସ୍ତ୍ରୀ। ପ୍ରେମିକ ସହ ମିଶି ସ୍ୱାମୀଙ୍କୁ ଖଣ୍ଡ ଖଣ୍ଡ କରି କାଟିଦେଲା ସ୍ତ୍ରୀ ମୁସ୍କାନ। ମାରିବା ଆଗରୁ ସ୍ୱାମୀ ଓ ଝିଅ ସହ ମିଶି ଏମିତି ନାଚୁଥିଲା ସ୍ତ୍ରୀ। ସ୍ୱାମୀକୁ କାଟି ନିଶା ଖାଇ ପ୍ରେମିକ ସହ ଖେଳିଲା ହୋଲି। ମିରଟ ଜେଲର 12 ନମ୍ବର ବାରାକରେ ଏବେ ମୁସ୍କାନ। ସ୍ୱାମୀ ହନ୍ତା ପତ୍ନୀ ମୁସ୍କାନ। ପ୍ରେମିକକୁ ନିଜର କରିବା ପାଇଁ ସ୍ୱାମୀର ଜୀବନ ନେଇଗଲା ସ୍ତ୍ରୀ ମୁସ୍କାନ। ସ୍ୱାମୀକୁ ମାରି ଖଣ୍ଡ ଖଣ୍ଡ କରି ଡ୍ରମ୍ରେ ଭର୍ତ୍ତି କରିଦେଲା। ତାପରେ ପ୍ରେମିକ ସହ ହିମାଚଳ ପ୍ରଦେଶକୁ ଚାଲିଗଲା ହନିମୁନରେ। ଆଉ ଧରା ପଡ଼ିବା ପରେ ଏବେ ଉଭୟ ମୁସ୍କାନ ଓ ତାର ପ୍ରେମିକ ସାହିଲ ଜେଲରେ। ଉତ୍ତରପ୍ରଦେଶ ମିରଟର ବ୍ରହ୍ମପୁରୀ ନିକଟ ଇନ୍ଦିରାନଗରରେ ସୌରଭ ଓ ତାଙ୍କ ପତ୍ନୀ ମୁସ୍କାନ ଏବଂ 5 ବର୍ଷର ଝିଅ ରହୁଥିଲେ। ଦୁହିଁଙ୍କ ପ୍ରେମକୁ ପରିବାର ଲୋକେ ଅସ୍ୱୀକାର କରିବା ପରେ 2016ରେ ବିବାହ କରିଥିଲେ। ନିଜ ଛୋଟ ପରିବାର ସହିତ ଗତ 3 ବର୍ଷ ଧରି ଇନ୍ଦିରାନଗରରେ ଦୁହେଁ ରହୁଥିଲେ। ତେବେ ମର୍ଚାଣ୍ଟ ନେଭିରେ କାମ କରୁଥିଲେ ସୌରଭ। ହେଲେ ସ୍ତ୍ରୀର ପରକୀୟା ପ୍ରୀତି ପାଇଁ ଉଚ୍ଛନ୍ନ ହୋଇଗଲା ସୁନାର ସଂସାର। ଗତ ମାର୍ଚ୍ଚ 4 ତାରିଖରେ ସୌରଭ ମିରଟ ଆସିଥିଲେ। ତାଙ୍କ ପତ୍ନୀ ମୁସ୍କାନ 10 ଦିନ ପୂର୍ବରୁ ସ୍ୱାମୀଙ୍କ ସହିତ ବୁଲିବାକୁ ହିମାଚଳ ପ୍ରଦେଶ ଯିବେ ବୋଲି ପଡ଼ୋଶୀଙ୍କୁ କହିଥିଲେ। ଏହାପରେ ସେ ଘରର ଗେଟ୍ରେ ତାଲା ପକାଇ ଦେଇଥିଲେ। କେହି ବି ଦୁହିଁଙ୍କୁ ଦେଖିନଥିଲେ। ଦୀର୍ଘ ଦିନ ଧରି କେହି ନ ଦେଖିବାରୁ ସନ୍ଦେହ ହୋଇଥିଲା। ତାପରେ ସାମ୍ନାକୁ ଆସିଥିଲା ସ୍ତ୍ରୀର କାରନାମା। ପତ୍ନୀ ମୁସ୍କାନ ବୟଫ୍ରେଣ୍ଡ ସହିତ ମିଶି ସ୍ୱାମୀକୁ ହତ୍ୟା କରିବା ପରେ ମୃତଦେହକୁ ଏକ ପ୍ଲାଷ୍ଟିକ୍ ଡ୍ରମ୍ରେ ଭର୍ତ୍ତି କରି ସିମେଣ୍ଟ ଖୋଳରେ ସିଲ୍ କରିଦେଇଥିଲା। ଡ୍ରମ୍ ସ୍ଥାନାନ୍ତର କରି ନ ପାରିବାରୁ ଶ୍ରମିକଙ୍କୁ ଡାକିଥିଲା। ହେଲେ ଡ୍ରମ୍ରୁ ଦୁର୍ଗନ୍ଧ ବାହାରିବାରୁ ପୋଲିସକୁ ଖବର ଦେଇଥିଲେ ଶ୍ରମିକ। ମୃତ ସୌରଭ ରାଜପୁତଙ୍କ ମା କହିଛନ୍ତି, ତାଙ୍କ ନାତୁଣୀ ବାପାଙ୍କ ମର୍ଡର ଦେଖିଥିବା ପଡ଼ୋଶୀଙ୍କୁ କହିଥିଲା। କିଭଳି ମୁସ୍କାନ ଏବଂ ତାଙ୍କ ପ୍ରେମିକ ମିଶି ସୌରଭକୁ ମାରି ଖଣ୍ଡ ଖଣ୍ଡ କରି ଡ୍ରମ୍ରେ ସିଲ୍ କରିଦେଇଥିଲେ। ସେପଟେ ଏହି ହତ୍ୟାକାଣ୍ଡରେ ମୁସ୍କାନଙ୍କ ବାପା ମା ଝିଅକୁ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି। ସେମାନେ କହିଛନ୍ତି, ଆମ ଜ୍ୱଇଁ ବହୁତ ଭଲ ପିଲା, ମୁସ୍କାନକୁ ଅତି ଭଲ ପାଉଥିଲା। ତେବେ ମର୍ଚାଣ୍ଟ ନେଭି ଅଫିସର ସୌରଭ ମୁସ୍କାନର ସାହିଲ ସହ ପ୍ରେମ ସମ୍ପର୍କକୁ ନେଇ ଉଭୟଙ୍କ ମଧ୍ୟରେ ବାରମ୍ବାର ଝଗଡ଼ା ହେଉଥିଲା। ତେଣୁ ସୌରଭକୁ ରାସ୍ତାରୁ ହଟାଇ ନିଜ ପିଲାଦିନର ସାଥୀ ସାହିଲକୁ ପାଇବା ପାଇଁ ପ୍ରସ୍ତୁତ କଲା ଷଡ଼ଯନ୍ତ୍ର। ବର୍ବରତାର ସବୁ ସୀମା ପାର କରି ସ୍ୱାମୀକୁ ଖାଇବାରେ ନିଶାଦ୍ରବ୍ୟ ମିଶାଇ ପ୍ରଥମେ ବେହୋସ କରିଥିଲା। ଏହାପରେ କାଟିକି ହତ୍ୟା କରିଦେଲା। ପରେ ମୁସ୍କାନ ପ୍ରେମିକ ସହ ହିମାଚଳ ପ୍ରଦେଶ ହନିମୁନରେ ପଳାଇ ଯାଇଥିଲା। ଖାଲି ସେତିକି ନୁହେଁ, ପରିବାର ଲୋକଙ୍କୁ କୌଣସି ସନ୍ଦେହ ହେବାକୁ ବି ଦେଇନଥିଲା ମୁସ୍କାନ। ସେଠାକାର ଫଟୋକୁ ସୋସିଆଲ ମିଡିଆରେ ଅପଲୋଡ କରୁଥିଲା, ଯେମିତିକି ସମସ୍ତଙ୍କ ଅନୁଭବ ହେବ ଯେ ଉଭୟ ହିମାଚଳରେ ବୁଲୁଛନ୍ତି। ଏଥିପାଇଁ ସ୍ୱାମୀର ଫୋନ୍ ମଧ୍ୟ ସାଙ୍ଗରେ ନେଇଥିଲା। ମୁସ୍କାନ ସୌରଭଙ୍କ ମୋବାଇଲରୁ ତାଙ୍କ ଭଉଣୀ ସହ ଚାଟ୍ କରିଥିଲା। କଥାରେ ତାଳମେଳ ରହୁନଥିବାରୁ ସୌରଭଙ୍କ ଭଉଣୀର ସନ୍ଦେହ ବଢ଼ିଥିଲା। ସାହିଲ ଓ ମୁସ୍କାନ ପିଲାବେଳେ ଗୋଟିଏ ସ୍କୁଲରେ ବି ପାଠ ପଢୁଥିଲେ। ତେବେ ପରେ ସେମାନଙ୍କର ଆଉ ଦେଖା ସାକ୍ଷାତ ହୋଇନଥିଲା। ପରେ ସ୍କୁଲରେ ସାଥୀଙ୍କ ହ୍ୱାଟ୍ସଆପ୍ ଗ୍ରୁପରୁ ମୁସ୍କାନ ଯୋଡ଼ି ହୋଇଥିଲା ସାହିଲ ସହିତ। ପରସ୍ପରକୁ ଭଲ ପାଇ ବସିଲେ ସେମାନେ। ଆଉ ତାପରେ ସୌରଭକୁ ରାସ୍ତାରୁ ହଟାଇବା ପାଇଁ ଯୋଜନା କରିଦେଲେ। ଅନ୍ୟପଟେ ଅଭିଯୁକ୍ତ ମୁସ୍କାନ ପ୍ରେମିକ ସାହିଲ ଗୁଣି ଗାରେଡ଼ି କରୁଥିବା ନେଇ ଚର୍ଚ୍ଚା ବି ହେଉଛି, କାରଣ ତାଙ୍କ ରୁମ୍ରେ ଥିବା ଚିତ୍ର ଏହି ସନ୍ଦେହକୁ ଆହୁରି ବଢ଼ାଇ ଦେଉଛି। ପରକୀୟା ପ୍ରୀତିରେ ଅନ୍ଧ ହୋଇ ନିଜ ହାତରେ ନିଜ ସୁନାର ସଂସାର ଭାଙ୍ଗି ଦେଇଛି ମୁସ୍କାନ। କିନ୍ତୁ ଏଇ ନିରୀହ ଶିଶୁଟିର କ'ଣ ଯେ ଦୋଷ? ଅନାଥ ହୋଇଯାଇଛି ଏବେ କୁନି ପିଲାଟି। ନା ବାପା ଅଛି ନା ମା ଅଛି ପାଖରେ। ଜେଲକୁ ଆସିବା ପରେ ମୁସ୍କାନ ବିଚଳିତ ହୋଇପଡ଼ିଛି। ରାତିରେ ତାକୁ ନିଦ ହେଉନି ବୋଲି ପୋଲିସ କହିଛି। ଆଉ ଏବେ ଦେଖିବାର କଥା, ପୋଲିସ କି ପ୍ରମାଣ ଯୋଗାଡ଼ କରୁଛି ଓ ଅଦାଲତ କି ସଜା ଦେଉଛି ମୁସ୍କାନ ଓ ସାହିଲକୁ। Bureau report, Biraja news.